ଗରିବଙ୍କ ପାଇଁ ଖୁସି ଖବର। ବସ୍ତି ଛାଡ଼ି ଏବେ ସହରରେ ଘର ପାଇବା ହେବ ସହଜ। ପିଇବା ପାଣି, ପାର୍କ, ବିଦ୍ୟୁତ, ଡ୍ରେନେଜ ବ୍ୟବସ୍ଥା ସହ ମିଳିବ ଉତ୍ତମ ମାନର ବାସଗୃହ। ହିତାଧିକାରୀ ଓ ସରକାରଙ୍କ ସହଯୋଗରେ ନିର୍ମାଣ ହେବ ଘର। ପିଏମ୍ ଆୱାସ ସହରୀ 2.0ରେ ପୁଣି ଥରେ ଆବେଦନର ସୁଯୋଗ। ଆବେଦନ ଗ୍ରହଣ କରିବାକୁ ରାଜ୍ୟର ପୌରାଞ୍ଚଳକୁ ସରକାରଙ୍କ ନିର୍ଦ୍ଦେଶ। ସହରରେ ସ୍ୱଳ୍ପ ମୂଲ୍ୟରେ ଏବେ ଗରିବ ପାଇପାରିବେ ମୁଣ୍ଡ ଉପରେ ଛାତ ଘର। ବସ୍ତିମାନଙ୍କରେ ନ ରହି ଉନ୍ନତ ବ୍ୟବସ୍ଥା ସହ ଉତ୍ତମ ପରିବେଶରେ ପାଇପାରିବେ ଘର। ବିଭିନ୍ନ ଠକାମିର ଶିକାର ନ ହୋଇ ଅତି ସ୍ୱଳ୍ପ ମୂଲ୍ୟରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ଘର। ଉନ୍ନତ ମାନର ପାର୍କ, ଡ୍ରେନେଜ, ବିଦ୍ୟୁତ ଏବଂ ପିଇବା ପାଣି ସୁବିଧା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଭାଗିଦାରୀ ସହ ସରକାରଙ୍କ ଭାଗିଦାରୀରେ ଘର ନିର୍ମାଣ ହେବ। ଏହାଦ୍ୱାରା ସହରରେ ଗରିବ ଲାଭାନ୍ୱିତ ହେବା ସହିତ ସହରରେ ଘରଟିଏ ପାଇଁ ମନ ବଳାଉଥିବା ମଧ୍ୟବିତ୍ତ ମଧ୍ୟ ପାଇପାରିବେ ଲାଭ।
ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ଆମେ ମନସ୍ଥ କରିଛୁ, ପ୍ରାୟ ଯେଉଁ ବଡ଼ ବଡ଼ ସିଟି ଗୁଡ଼ା ଅଛି, ସବୁ ସିଟିରେ ଘର ନିର୍ମାଣ କରିବୁ ଏବଂ ଅଳ୍ପ ରେଟ୍ରେ ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ଯେଉଁମାନେ କି ଠକାମିର ଶିକାର ହେଉଛନ୍ତି, ଠକାମିର ଶିକାର ହେବେନି। ସରକାରଙ୍କ ତରଫରୁ ଘର ପାଇବେ, କମ୍ ରେଟ୍ରେ ଘର ସମସ୍ତଙ୍କୁ ମିଳିବ। ମିଡ଼ିୟମ ତିନି ପ୍ରକାର ଆମେ କରିବୁ: ଲୋୟାର ଲୋକ ରହିବା ପାଇଁ, ମିଡ଼ିୟମ ଲୋକ ରହିବା ପାଇଁ ଏବଂ ହାୟର ଲୋକ। ତିନି କିସ୍ତିରେ ଘର ହେବ। ଯିଏ ଯେଉଁ ପ୍ରକାର ଘର ଚାହିଁବ ସେ ନେଇପାରିବ ଏବଂ ରହିପାରିବ ଏବଂ ଭଲ ଲୋକେସନରେ ସରକାର ଜାଗା ନେଇକି ଘର ତିଆରି କରିବ।
ସେପଟେ ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ଓୟୁଏଚ୍ଏମ୍ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅଧୀନରେ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟର ସମସ୍ତ ୟୁଏଲ୍ବି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ ଗ୍ରହଣ କରାଯିବ। ୟୁଏଲ୍ବି ଗୁଡ଼ିକ ସେମାନଙ୍କ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ପ୍ରତିଷ୍ଠା ସହ ୱାର୍ଡମାନଙ୍କରେ ଶିବିର ଆୟୋଜନ ଏବଂ ସାଧାରଣ ସେବା କେନ୍ଦ୍ର ସିଏସ୍ସି କରିବାକୁ ପରାମର୍ଶ ଦେଇଛି ଓୟୁଏଚ୍ଏମ୍। ପୂର୍ବ ବିଜେଡି ସରକାର ସମୟରେ ଆବାସ ନାଁରେ ପ୍ରକୃତ ହିତାଧିକାରୀ ପାଇଥିଲେ ଧୋକା। ଦଳୀୟ ଆଧାରରେ ବିଜେଡି ବାଣ୍ଟିଥିଲା ଘର। ବିଜେଡି ନେତାଙ୍କ ଗୁଲାମୀ କରୁଥିବା ବଡ଼ବଡ଼ିଆ ଲୋକଙ୍କୁ ହିଁ ମିଳିଥିଲା ଯୋଜନାର ଲାଭ।
ମୁଁ ତ ମିଟିଂରେ ଯାଇଥିଲି, ଶୁଣିଥିଲି ତାଙ୍କେ ଆପ୍ଲାଏ କରିବା, ଯାହାର ମୋବାଇଲରେ ନିଜ ଘର, ଯାହାର ଘର ଅଛି ତାର ନିଜ ମୋବାଇଲରେ ଅନଲାଇନ୍ କରିବେ ବୋଲିକିରି ତାଙ୍କେ ତ କହୁଛନ୍ତି। ପିଓ ସାର୍, ସରପଞ୍ଚ ସାର୍, ଜେରାଇ ସାର୍ ସମସ୍ତେ କହୁଛନ୍ତି। ସେମିତି ହେଲେ ପାଇବେ ବୋଲିକିରି ଆମେ ଟିକେ ଆଶା ରଖିଛୁ।
ଆରେ ଆମମାନଙ୍କୁ ମିଳିବାର ଯେତିକି ମିଳିବାର ଥିଲା ନାଇଁ କି, ଆମମାନଙ୍କୁ ଆସିଥିଲା, ମାତ୍ର ସେ ଲିଷ୍ଟରେ କାଟିଦେଲେ ତାଙ୍କେ। କାଟି ଦେବାରୁ ବିଜେଡିର ନେତା ମନ୍ତ୍ରୀ ତାଙ୍କେ ସେ ଚାମଚାମାନଙ୍କୁ ସବୁ ଯାକ ତାଙ୍କର ଲୋକ ଆକ ମିଳିଲା। ବିଜେଡିର ଲୋକମାନେ ଯିଏ ଯିଏ ଭୋଟ ଦେଲେ ନାହିଁ କି, ତାଙ୍କର ଲୋକମାନଙ୍କୁ ଘର ଯାକ ସବୁ ଯାକ ମିଳିଲା, ମାତ୍ର ଅଲଗା ଲୋକମାନଙ୍କୁ ମିଳି ପାରିଲା ନାହିଁ। ବେଳେ ବିଜେଡି ସରକାର ଥିଲା, ଏବେ ଆମର ବିଜେପି ସରକାର ଆସିଛି, ସବୁକୁ ଘର ଦୁଆର ମିଳିବ ବୋଲିକିରି ଆମର ଆଶା ଅଛି।
ବାଲେଶ୍ୱର ପୌରାଞ୍ଚଳ ଅଧୀନ 23 ନମ୍ବର ୱାର୍ଡରେ 30ରୁ ଅଧିକ ହିତାଧିକାରୀ ମଧ୍ୟ ଆବେଦନ କରି ପୂର୍ବରୁ ଘର ପାଇନଥିଲେ। ଏବେ ନୂଆ ସରକାରରେ ସେ ସବୁର ତଦନ୍ତ କରି ଘର ଯୋଗାଇ ଦେଲେ ସାଧାରଣ ଲୋକେ ଉପକୃତ ହୋଇପାରିବେ।
ଆଉ ଲୋକଙ୍କୁ ଦଳୀୟ ଭିତରେ ଆବଣ୍ଟନ କରୁଥିଲେ, ଆଉ ଏ ଯେଉଁ ଇଲେକ୍ସନ୍ ପୂର୍ବରୁ ଟୋଟାଲି ଦେଲେ ନାହିଁ, ଯେଉଁଟା ବର୍ତ୍ତମାନ ବଢ଼ିଆ ହେଲା। ସମସ୍ତେ ଆବଶ୍ୟକ ଯେଉଁ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ ଲୋକ ଘର ପାଇବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଅନଲାଇନ୍ ପୋର୍ଟାଲ କରିବା ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଜଣାଇବା ପାଇଁ ଚାହେଁ, ଯେଉଁମାନେ ପକାଇ ନାହାନ୍ତି ଘର ପାଇଁ, LRC ପାଇଛନ୍ତି ବା ପଟ୍ଟା ଅଛି, ସେମାନେ ସମସ୍ତେ ପକାନ୍ତୁ।
ବହୁତ ଖୁସିର ଖବର, ମୁଖ୍ୟମନ୍ତ୍ରୀ ଯେ ପୋର୍ଟାଲ କାଢ଼ିଛନ୍ତି ବୋଲି ବହୁତ ଖୁସିର ଖବର। ଯାହା ହଉ, ଗରିବ ଲୋକ କିଛି ଛାତ ଗୋଟେ ପାଇବେ। ଯେହେତୁ ଆମେ ବହୁତ ଖୁସି ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଇଟା ଫେର ଆଉ ଥରେ ଆରମ୍ଭ କରିଥିବାରୁ।
ରାଜ୍ୟରେ ପୂର୍ବ ସରକାରର ଅପାରଗ ବିଜେଡି ସରକାରର ପତନ ପରେ ଏବେ ଡବଲ ଇଞ୍ଜିନ୍ ସରକାର। ପ୍ରତି ହିତାଧିକାରୀଙ୍କୁ ସରକାରୀ ଯୋଜନାର ଲାଭ ମିଳିବାକୁ ନେଇ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ସହରରେ ନିଜର ଘରଟିଏ ପାଇଁ ଆଶା ରଖିଥିବା ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ମିଳୁଛି ଚାରିଆଡୁ ପ୍ରଶଂସା। ବାରିପଦାରୁ ରଞ୍ଜନ ଦାସ ଏବଂ ବାଲେଶ୍ୱରରୁ ସଞ୍ଜୟ ମାଲିଙ୍କ ସହ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।